ଆସନ୍ତା ୨୮ରୁ ଖଣ୍ଡଗିରି ଯାତ୍ରା ଏବଂ ୩୦ ତାରିଖରୁ ଦୁଲୁକିବ ଅପେରା ମଞ୍ଚ। ରାଜ୍ୟର କୋଣ ଅନୁକୋଣରୁ ଓଡ଼ିଆ ଯାତ୍ରା ପ୍ରେମୀଙ୍କ ସୁଅ ଛୁଟିବ ରାଜଧାନୀକୁ। ତେବେ ଏଥର ଖଣ୍ଡଗିରି ମେଳାରେ ନାଟକ ମଞ୍ଚସ୍ଥ କରିବାକୁ ଆସୁନାହାନ୍ତି ଅନେକ ଯାତ୍ରା ପାର୍ଟି। ତେଣୁ ଜଲିଉଡ୍ର ଅନେକ ଲୋକପ୍ରିୟ ଅଭିନେତା, ଅଭିନେତ୍ରୀ, ହାସ୍ୟ ଅଭିନେତାଙ୍କୁ ଦେଖିବାର ସୁଯୋଗ ପାଇବେ ନାହିଁ ଦର୍ଶକ। ୨ ବର୍ଷର ବ୍ୟବଧାନ ପରେ ଖଣ୍ଡଗିରିରେ ପୁଣି ଦୁଲୁକିବ ଅପେରା ମଞ୍ଚ। ଚିକମିକ ଆଲୁଅ ସାଙ୍ଗକୁ ଦମଦାର ଡାଏଲଗ୍ରେ କମ୍ପିବ ଯାତ୍ରା ପେଣ୍ଡାଲ। ହିରୋ ହିରୋଇନଙ୍କ ରୋମାଣ୍ଟିକ୍ ଯୋଡ଼ି ହେଉ କି ଦୁର୍ଦ୍ଦଶ ଖଳନାୟକଙ୍କ ଛାତିଥରା ସଂଳାପ, ଯାତ୍ରା କଳାକାରଙ୍କ ଜୀବନ୍ତ ଅଭିନୟକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ରହିଛି ନାହିଁ ନଥିବା ଉତ୍କଣ୍ଠା। ଏଥର ୬ଟି ପେଣ୍ଡାଲରେ ନାଟକ ମଞ୍ଚସ୍ଥ କରିବେ ୧୧ ଅପେରା ପାର୍ଟି। ତେବେ ସ୍ୱପ୍ନମହଲ, ଧଉଳି ଗଣନାଟ୍ୟ, ଚକୋଲେଟ୍ ରଙ୍ଗମଞ୍ଚ, ପାର୍ବତୀ ଗଣନାଟ୍ୟ, ବାଘା ଯତୀନ ଲୋକନାଟ୍ୟ ଭଳି ଆଗଧାଡ଼ିର ଯାତ୍ରା ପାର୍ଟି ଏଥର ଖଣ୍ଡଗିରି ମେଳାକୁ ଆସୁନାହାନ୍ତି। ତେଣୁ ଗୌର ଦାସ, ମୁନା, ଲରେନ୍ସ, ନମିତା, ମିନୁ, ବାସୁ ମହାନ୍ତି, ନରିପଣ୍ଡା, ସାନମଣି ଭଳି ଭେଟେରାନ୍ ଅଭିନେତା, ଅଭିନେତ୍ରୀ ଓ ହାସ୍ୟ ଅଭିନେତାଙ୍କୁ ଖଣ୍ଡଗିରିରେ ଦେଖିବାକୁ ସୁଯୋଗ ପାଇବେନି ଦର୍ଶକ। ବ୍ୟୁରୋ ରିପୋର୍ଟ, ମୋ ଖବର।